ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 19 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଆମର ଟୋଟାଲି କ୍ୱେଶ୍ଚିନ୍ କେତେ ହେଉଛି? 176, ମାନେ ଏତିକିଟା 175, 175ଟା ପ୍ରଶ୍ନ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ହେଲା, ଆଜି ପୁଣି 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ ପିଲେ, ଏଇଟା ତ ସିମ୍ପଲ୍ ଜିନିଷ। କୁତୁବ ମିନାର କେଉଁଠାରେ ଅବସ୍ଥିତ? ଅପସନ୍ ଏ ମୁମ୍ବାଇରେ ଅଛି, ଅପସନ୍ ବି ଦିଲ୍ଲୀରେ ଅଛି, option C Kolkata, option D Punjab. କେଉଁଠି ଅଛି ପିଲେ? ସମସ୍ତେ ଜାଣିଛନ୍ତି ଏଇଟା କେଉଁଠି? ଦିଲ୍ଲୀରେ ଅବସ୍ଥିତ କୁତୁବ ମିନାର। ହେଲା, କିଏ ବାନ୍ଧିଥିଲେ ଜାଣିଛନ୍ତି ତ? କୁତବୁଦ୍ଦିନ ଆଇବାକ। ଓକେ, ଆରମ୍ଭ କରିଥିଲେ ପିଲେ, ତା ଝିଅ ରେଜିଆ। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 177। ଓକେ, ସିଦ୍ଧି ବିନାୟକ ମନ୍ଦିର କେଉଁଠାରେ ଅବସ୍ଥିତ? Option A Mumbai, option B Uttar Pradesh, option C Kolkata, option D Punjab. କେଉଁଠି ଅଛି ପିଲେ? ଆପଣ ଯଦି ଯେବେ ମୁମ୍ବାଇ ବୁଲିବାକୁ ଯିବେ, ତାହେଲେ ଆପଣ ହେଲା, ଏଇଟା କେଉଁଠି ଅଛି ପିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୁମ୍ବାଇରେ ଅଛି ପିଲେ। କେଉଁଠି? ମୁମ୍ବାଇ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 178 ନମ୍ବର, ଦକ୍ଷିଣେଶ୍ୱର କାଳୀ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଆଗ୍ରାରେ ଅଛି, ଅପସନ୍ ବି ଉତ୍ତରପ୍ରଦେଶରେ ଅଛି, ଅପସନ୍ ସି କୋଲକାତାରେ ଅଛି, ଅପସନ୍ ଡି ପଞ୍ଜାବରେ ଅଛି। କେଉଁଠି ଅଛି ପିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ପିଲେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ହେଲା କୋଲକାତାରେ ଅବସ୍ଥିତ। ବୁଝିପାରୁଛନ୍ତି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 179 ଅଛି, ୱାଗା ବର୍ଡର କେଉଁଠାରେ ଅବସ୍ଥିତ? ଏ ଯେଉଁ ୱାଗା ବର୍ଡରଟା କେଉଁଠି ଅଛି? ହେଲା, ଅପସନ୍ ଏ ଆଗ୍ରାରେ ଅଛି, ଅପସନ୍ ବି ଉତ୍ତରପ୍ରଦେଶରେ ଅଛି, ଅପସନ୍ ସି ରାଜସ୍ଥାନରେ ଅଛି, ଅପସନ୍ ଡି ପଞ୍ଜାବରେ ଅଛି। କେଉଁଠି ଅଛି ପିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ୱାଗା ବର୍ଡରଟା କେଉଁଠି ଅଛି? ପଞ୍ଜାବରେ ଅଛି ପିଲେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 180 ନମ୍ବର, ହାୱା ମହଲ କେଉଁଠାରେ ଅବସ୍ଥିତ? ଏଇଟା ପିଲେ ସମସ୍ତେ ଜାଣିଛନ୍ତି। ଅପସନ୍ ଏ ଆଗ୍ରାରେ ଅଛି, ଅପସନ୍ ବି ଉତ୍ତରପ୍ରଦେଶରେ, option C Rajasthan, option D Delhi. କେଉଁଠି ଅଛି ପିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ରାଜସ୍ଥାନର ଜୟପୁରରେ ଅବସ୍ଥିତ। କେଉଁଠି ପିଲେ? ରାଜସ୍ଥାନର ଜୟପୁରରେ। ଓକେ, ମନେ ରଖିବେ, ଦେଖନ୍ତୁ, ଭୁଲିବେ ନାହିଁ ପିଲେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 181 ନମ୍ବର। ଓକେ, ଜାମା ମସଜିଦ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଆଗ୍ରାରେ ଅଛି, option B Uttar Pradesh, option C Punjab, option D Delhi. କେଉଁଠି ଅଛି ପିଲେ? ଆପଣ ତ ଜାଣିଛନ୍ତି, ଭାରତର ସବୁଠାରୁ ବଡ଼ ମସଜିଦ ହେଉଛି ଜୁମା ମସଜିଦ। ଏଇଟା ଦିଲ୍ଲୀରେ ଅଛି ପିଲେ। ବୁଝିପାରୁଛନ୍ତି? ଓକେ, କେଉଁଠି ଅଛି ପିଲେ? ଦିଲ୍ଲୀରେ ଅବସ୍ଥିତ। ହେଲା, ମନେ ରଖିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 182 ନମ୍ବର, ତାଜମହଲ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଆଗ୍ରାରେ ଅଛି, ଅପସନ୍ ବି ଉତ୍ତରପ୍ରଦେଶରେ ଅଛି, ଅପସନ୍ ସି ପଞ୍ଜାବରେ ଅଛି, ଅପସନ୍ ଡି ମୁମ୍ବାଇରେ ଅଛି। କେଉଁଠି ଅଛି ପିଲେ? ଆପଣ କହିବେ ନାଇଁ ସାର୍, କ'ଣ ଆଗ୍ରାରେ ଅଛି। ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ପିଲେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 183 ନମ୍ବର, ବେଲୁର ମଠ କେଉଁଠାରେ ଅବସ୍ଥିତ? Option A Kolkata, option B Uttar Pradesh, option C Punjab, option D ମୁମ୍ବାଇରେ ଅଛି। ହେଲା, ଯେମିତି କହିବେ ଆପଣ ଆନନ୍ଦ ମଠ କେଉଁଠି ଅଛି? ନା ସାର୍, ପୁରୀରେ ଅଛି। ସେମିତି ବେଲୁର ମଠଟା କେଉଁଠି ଅଛି? ହେଲା, ଅପସନ୍ ଏ କୋଲକାତା ହେଇଯିବ ପିଲେ କରେକ୍ଟ ଆନ୍ସର୍। ବେଲୁର ମଠ କୋଲକାତାରେ ଅବସ୍ଥିତ। ବୁଝିପାରୁଛନ୍ତି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 184 ନମ୍ବର। ଓକେ, ଆଗ୍ରା କେଉଁଠାରେ ଅବସ୍ଥିତ? ପିଲେ ଦେଖନ୍ତୁ, ମୁଁ ତ କହିବି ସମସ୍ତେ କି ଏତେ ସହଜ କୋଶ୍ଚିନ୍ ଗୁଡ଼ାକ ଆସୁଛି, କିନ୍ତୁ ପିଲେ ଦେଖିବେ କଣ୍ଟ୍ରି ସାଇଡ଼୍ ମାନେ ଲୋକାଲରେ ଯେଉଁମାନେ ବହୁତ ଅଛନ୍ତି, ଯେଉଁମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି, ସେମାନେ ମାନେ ଏତେ ତଳେ ଅଛି ଆପଣ କେବେ ବି ଭାବିପାରିବେନି। ବୁଝିପାରିଲେ ନା? ଚାଲନ୍ତୁ, ହେଲା, କେଉଁଠି ଅଛି ପିଲେ ଏଟା? ଆଗ୍ରାଟା ତ ଆମେ କହିବା ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ। ବୁଝିପାରିଲେ ପିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ପିଲେ, 185 ନମ୍ବର, ଏଲିଫେଣ୍ଟ ଆଇଲାଣ୍ଡ। ଓକେ, କ'ଣ? ଏଲିଫେଣ୍ଟ ଆଇଲାଣ୍ଡ କେଉଁଠାରେ ଅବସ୍ଥିତ? ଓକେ, କେଉଁଠି ଅଛି ପିଲେ? Option A Delhi, option B Kolkata, option C Punjab, option D Mumbai. ହେଲା, ଯଦି କେବେ ମୁମ୍ବାଇ ଦେଖିଥିବେ, ଆମର ଆରବ ସାଗରରୁ ଗଲାବେଳେ, ହେଲା, ଗୋଟେ ଏଲିଫେଣ୍ଟ କେଭ୍ ଅଛି। ହେଲା, ଯଦି ବୁଲିବାକୁ ଯାଆନ୍ତି, ସେଟା ମୁମ୍ବାଇରେ ଅଛି ପିଲେ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ବୁଝିପାରିଲେ? ଓକେ, ଦେଖନ୍ତୁ 186 ନମ୍ବର। ଓକେ, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଦିଲ୍ଲୀରେ ଅଛି, ଅପସନ୍ ବି କୋଲକାତାରେ ଅଛି, ଅପସନ୍ ସି ପଞ୍ଜାବରେ ଅଛି, ଅପସନ୍ ଡି ପୁରୀରେ ଅଛି। କେଉଁଠି ଅଛି ପିଲେ? ହେଲା, ଅମୃତସର ଜାଣିଛନ୍ତି, ଯଦି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସ୍ୱର୍ଣ୍ଣ ମନ୍ଦିର, ହେଲା, ୱାର୍ଦ୍ଧା ବର୍ଡ଼ର, ଏସବୁ ଯାକ ଦେଖିବା ଆମେ କେଉଁଠି ପାଇବା ନା ଅପସନ୍ ସିରେ ପାଇବା। ଏଇଟା ସବୁ କେଉଁଠି ଅଛି ପିଲେ? ପଞ୍ଜାବରେ ଅଛି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 187 ନମ୍ବର, ବାହାଇ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଦିଲ୍ଲୀରେ ଅଛି, ଅପସନ୍ ବି କୋଲକାତାରେ ଅଛି, ଅପସନ୍ ସି ମୁମ୍ବାଇରେ ଅଛି, ଅପସନ୍ ଡି ପୁରୀରେ ଅଛି। କେଉଁଠି ଅଛି ପିଲେ? ଅପସନ୍ ଏ, ଏଇଟା ଦିଲ୍ଲୀରେ ଅଛି ପିଲେ। ବାହାଇ ମନ୍ଦିର, ଜାମା ମସଜିଦ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 188 number. Okay, gateway of India କେଉଁଠାରେ ଅବସ୍ଥିତ? Option A Delhi, option B Kolkata, option C Mumbai, option D Puri. ଆଚ୍ଛା ପିଲେ, କହିଲେ ଗୋଟେ ଜିନିଷ, ଇଣ୍ଡିଆ ଗେଟ୍ ଆଉ ଗେଟୱେ ଅଫ୍ ଇଣ୍ଡିଆ ଏଇଟା କ'ଣ ଏକା କି? ନା ପିଲେ, ଇଣ୍ଡିଆ ଗେଟ୍ ହେଉଛି ଦିଲ୍ଲୀରେ ଅଛି। ଗେଟୱେ ଅଫ୍ ଇଣ୍ଡିଆ ଯେଉଁ ଭାରତର ଦ୍ୱାର କହୁଛେ, ହେଲା, ସେଇଟା ମୁମ୍ବାଇରେ ଅଛି। କେଉଁଠି ଅଛି ପିଲେ? ମୁମ୍ବାଇ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 189, ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଦିଲ୍ଲୀରେ ଅଛି, ଅପସନ୍ ବି କୋଲକାତାରେ ଅଛି, ଅପସନ୍ ସି ମୁମ୍ବାଇରେ ଅଛି, ଅପସନ୍ ଡି ପୁରୀରେ ଅଛି। ହେଲା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଇଟା ପୁରୀରେ ଅଛି। ହେଲା, ଆଚ୍ଛା, ଜଗନ୍ନାଥ ମନ୍ଦିରକୁ ଆମେ କ'ଣ କହିବା? କ'ଣ କହିବା ପିଲେ? ନା ହ୍ୱାଇଟ୍ ପାଗଡ଼ା। ଯଦି ବ୍ଲାକ୍ ପାଗଡ଼ା ଆମେ କହିବା, ତାହେଲେ ଆମେ କୋଣାର୍କ ଆମେ ବୁଝିବା। ହେଲା, ଜଗନ୍ନାଥ ମନ୍ଦିର କ'ଣ କହିବା? ନା ହ୍ୱାଇଟ୍ ପାଗଡ଼ା ବୋଲି ଆମେ କହିବା। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 190, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ। ମେଟ୍ରୋ ରେଲୱେ କେଉଁଠାରେ ଅବସ୍ଥିତ? ବା ଭୂତଳ ରେଳ ପଥ ଆମେ ଯେଉଁ କହୁଛେ, ସେଇଟା କେଉଁଠି ଅଛି? ଅପସନ୍ ଏ ଦିଲ୍ଲୀରେ ଅଛି, ଅପସନ୍ ବି କୋଲକାତାରେ ଅଛି, ଅପସନ୍ ସି ମୁମ୍ବାଇରେ ଅଛି, ଅପସନ୍ ଡି ପୁରୀରେ ଅଛି। କେଉଁଠି ଅଛି ପିଲେ? ଅପସନ୍ ବି କୋଲକାତା ହେଇଯିବ କରେକ୍ଟ ଆନ୍ସର୍। ଏଠି ଭାରତରେ ଯଦି ଆମେ ଦେଖିବା, ଏଠି କ'ଣ ମାଟି ତଳେ କ'ଣ ଟ୍ରେନ୍ ଚାଲିଥିଲା ବୋଲି ପଢ଼ିଛେ, କହୁଛନ୍ତି ମଧ୍ୟ। ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।